ଏଠି ଦେଖ, ମୁଇଁ ସକାଳୁ ସକାଳୁ ମାନେ ବର୍ତନ ଧୋଇବା ଲାଗି ବସୁଛେଁ କହ। ଏଇଟା ବର୍ତନ ଧୋଇବି ଆଉ ବର୍ତନ ଧୋଇ ସାରିଲା ବାଦ ଫେର୍ ଆଉ ଘରର କାମ ମାନେ କରିବି କହ। ଆଉ ଝାଡ଼ୁ ଲଗେଇକିରି ଆଇଲିନ ବାହାର ଆଣୁ। ଆଉ ସବୁ ସମସ୍ତଙ୍କର ହାଉସ୍ ୱାଇଫ୍ର ସକାଳର କାମ ଏଇଟା ହିଁ ଆଏ କହ। ଝାଡ଼ୁ ଲଗାଅ, ବର୍ତନ ଧୁଅ, ନାସ୍ତା ବନାଅ, ଖାନା ବନାଅ, ଏଇଟା ତ ଗୋଟେ ଆମର ହାଉସ୍ ୱାଇଫ୍ର କାମ ହିଁ ଆଏ କହ। ଏଇଟା ନି କଲେ ମାନେ ହୁଏନି କହ। ଏଇଟା ଦେଖ, ମୁଇଁ ବର୍ତନ ଧୋଉଛେଁ। ତ ଫେର୍ ବର୍ତନ ଧୋଇ ସାରବି, ଫେର୍ ଆଉ କାଁ କାଁ କାମ ମାନେ ଯେନ୍ ଯେନ୍ ମାନେ କାମ ମାନେ ବଚିଛେ, ସବୁ ଫେର୍ କାମ ମାନେ କରବି କହ। ଆଉ ସକାଳୁ ନା ମୁଇଁ ଉଠ୍ସି କି ଏନ୍ତା ଛେରା ଛୁରି ଦେଇକିରି ନା ମାନେ ଗଲି ଆଡ଼େ ବି ଝାଡ଼ୁ ଝୁଡ଼ା ଲଗେଇ ଦେସି। ଫେର୍ ଘର୍ ଘରା ବି ଝାଡ଼ୁ ନୁହେଁ ଲଗେଁ। ଆଉ ପହିଲେ ନା ବାହାରର୍, ମୁଇଁ କହିଛେଁ, ବାହାରର୍ କାମ ନା ମୁଇଁ ପହିଲେ ନିପଟାସି, ତାର୍ ବାଦେ ଫେର୍ ଭିତରେ ମୁଇଁ କରୁଥିସି କହ। ଆଉ ବାହାରର୍ ମାନେ ଭିତରର୍ କାମଟା କରିଦେଲେ ଆଉ ବାହାରର୍ କାମଟା ପଡ଼ିଥିଲେ ନା ମାନେ ଟିକେ ଠିକ୍ ନି ଲାଗେ କହ। କେନି ଲୋକ୍ ବାକ୍ ମାନେ ଯାଉଥିସନ୍ ଆଉଥିସନ୍ ବୋଲେ ଖରାପ୍ ଲାଗ୍ସି। ତ ସେଇଥିଲାଗି ମୁଇଁ ନା ପହିଲେ ବାହାରର୍ କାମ ମାନେ କରିଦେସି। ତ ଏଇଟା ଦେଖ, ମୁଇଁ ବର୍ତନ ଧୋଇ ସାରିଲି। ଆଉ ଏଇଟା ଫେର୍ ଟିକେ ଗିଲା ମାନେ କପଡ଼ା ଥିକିନି ପାଏନ୍ ଟିକେ କରିକିରି ନା ଇଟା ମାନେ ସେ ବର୍ତନ ଧୋଇକିରି ରଖ୍ସି ନା, ହେ ରଖବାର୍ ଜାଗାଟା ଟିକେ, ବର୍ତନ ରଖବାର୍ ଜାଗାଟା ଟିକେ ନା ପୁଛି ପୁଛା ଦେସି କହ। ଆଉ ଦାଗ୍ ମାନେ ଲାଗିଥିସି, ପାଏନ୍ ପଡ଼ିଥିସି ନା, ତ ପାଏନ୍ର ଦାଗ୍ ମାନେ ଲାଗିଥିସି କହ ସେଠି। ଆଉ ସେଇଠି ଫେର୍ ବର୍ତନ ମାନେ ଜମେଇ ଦେଲେ ଟିକେ ଭଲ୍ ନି ଦିଖେ। ତ ହେଥିର୍ ଜମାବାର୍ ନୁ ପହିଲେ ପହିଲେ ମୁଇଁ ଏନ୍ତା ପୁଛି ପୁଛା ଦେସି ଟିକେ ଗିଲା କପଡ଼ା କରିକିରି। ଆଉ ସାଫ୍ ସୁତରା ଦିଖ୍ସି କହ, ଭଲ୍ ବି ଦିଖ୍ସି। ଆଉ ଇଆଡ଼େ ନା ସାଇଡ଼୍ ସାଇଡ଼୍ ନେ ଟିକେ ମୁର୍ଚା ଖିଆ ବାଗି ଟିକେ ଦିଖୁଛି କହ। ମାନେ ବହୁତ ବରଷର ବର୍ତନ ରଖା କହ। ମାନେ ଯେତେବେଳେ ଆମେ ବାହା ହେଇକିରି ନେଇ ଯାଇଥିଲୁ ନା, ସେ ପହିଲରେ କହ, ମୋର୍ ଶାଶୁ ମାନେ ଏଇଟା ମାନେ ମୋର୍ ଶାଶୁ ବେଲର୍ ଆଏ କହ, ସେମାନେ ହିଁ ଏଇଟା ଘିନିକିରି ଲଗେଇଥିଲେ। ଆଉ ହେଥିରେ ଟିକେ ଖରାପ ଦିଖ୍ସି। ତ ଏଇଟା ଫେର୍ ଆମର୍ ବାବୁ ଶୋଇକିରି ଉଠିଲା ବେଳେ ତାହାକେ ଫେର୍ ମୁଇଁ ଏଇଟା ଗଦି କରିଛେଁ, ଧରିଛେଁ ବାବୁକେ। ଆଉ ହେନ୍ତା ତ କିଛି କାମ୍ ମାନେ କରୁଥିବ, ଛୁଆମାନେ ପଲେଇ ଆସନ୍ କହ ବୋଲେ କାମ୍ ବୁତା ମାନେ ହୁଏନି, ଉସରେନି ଜଲ୍ଦି ଜଲ୍ଦି। ଆଉ ଫିର୍ ଛୁଆମାନକେ ବି ନି ଧରଲେ ଟିକେ ଚଲେ ବି ନି କହ, ସେମାନେ କାନ୍ଦୁଥିସନ୍। ଆଉ ସକାଳୁ ସକାଳୁ ଉଠ୍ସନ୍ ନା ବୋଲେ ଛୁଆମାନେ କାହାରି ସାଙ୍ଗେ ଯାଅନ୍ତ ବି ନି କି ଖେଲନ୍ତ ବି ନି। ଆଉ ଫେର୍ ଇଟା ବର୍ତନ ମାନେ ରଖି ସାରିଲି। ଆଉ ସେନ୍ ଫେର୍ ନା ଏଇ ଗ୍ୟାସ୍ର ହେଇଟା ବି ପୋଛି ସାରିଲି ମୁଇଁ। ଆଉ ଫେର୍ ଇଟା ଫ୍ରିଜ୍ ଟିକେ ପୋଛି ଦଉଛେଁ ଭିତର ବାହାର। ଆଉ ଫ୍ରିଜ୍ରେ ବି ମାନେ ଏନ୍ତା ପାଏନ୍ ପୁନା ପଡ଼ିଥିସି, ରଖା ରୁଖି ଶାଗ୍ ତୁନ୍ ମାନେ ପଡ଼ିଥିସି ବୋଲେ ଫେର୍ ଟିକେ ନି ପୁଛିଲେ ବି ଭଲ୍ ନି ଦିଖେ କହ। ଆଉ ଟିକେ ସ୍ମେଲ୍ ଆଏସି କହ, ଟିକେ ମାନେ ମହକ୍ସି ଖରାପ୍ ଖରାପ୍। ଆଉ ଏଇଟା ମୁଇଁ ଯାଉଛେଁ ଫେର୍ କିଚେନ୍ନୁ ଆମର୍ ରୁମ୍ ଇଟା ପଲେଇ ଆଇଲି। ଆଉ ଏ ଦେଖ, ଝରକା ମାନେ ମୁଇଁ ଖୋଲି ବି ନି ଦି କହ। ଆଉ ବାବୁ ଛୁଆ ଶୋଇଥିଲା ନା, ତ ସେଥିର୍ଲାଗି ମୁଇଁ ନି ଖୋଲା କରେ, କାଏଁଯେ ସୂର୍ଯ୍ୟ ପଡ଼୍ସି ପୁରା ରୁମ୍ ନେ, ତ ପୁରା ଉକିଆ ଦିଖ୍ସି ବୋଲେ ସେ ଭେଲ୍ ଛୁଆ ଉଠିଯିବା କହେସିଁ। ଆଉ ଛୁଆ ଉଠିଗଲେ ତ କାମ୍ ହୁଏନି କହ। ତ ଛୁଆ ନି ଉଠିଥିସି କି ନା ମୁଇଁ ସବୁ କାମ୍ ମାନେ ଟିକେ ଜଲ୍ଦି ଜଲ୍ଦି ଟିକେ ଉସରି ନେସି କହ, କରିନେସି। ଆଉ ଫେର୍ ଛୁଆକେ ବି ଦେଖ, ଇଆଡ଼େ କାମ୍ ବୁତା ମାନେ କର ବେଲେ ବି କାମ୍ ବୁତା ମାନେ ରହିସି ଛୁଆକେ ଦେଖିଲେ କହ। ତ ସେଇଥିଲାଗି ଇଟା ବାବୁ ଛୁଆ ଉଠିଲା ବେଲେ ଏଇଟା ଫେର୍ ଆସିଲି ରୁମ୍କେ। ଆଉ ମୁଇଁ ମାନେ ବାବୁ ଛୁଆ ଶୋଇଥିସି ନା ବେଲେ ମନ୍କେ ମନ୍ କରୁଥିସି କାମ୍ ବୁତା ମାନେ ଜଲ୍ଦି ଜଲ୍ଦି। ତ ଏଇଟା ଦେଖ, ଖରା ବି ପଲେଇ ଆଇଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ। ଟାଇମ୍ ହେଉଛି ଏଇଟା 6:30, 7 ନିଆ ବଜେନ। ଆଉ ମୁଇଁ ସବୁ କାମ ସାରିଲିନି। ଏଇଟା ଏଖେନ୍ ଟିକେ ଝାଡ଼ୁ ଲଗାବି ଘର ଘରାକେ। ଆଉ ବାବୁ ଉଠିଲା, ଆମ ନି ନୁହେଁ ଉଠେ। ଆଉ ଆଜି ହେଇଗଲାନ ମଙ୍ଗଳବାର ଦିନ। ତ ମୁଇଁ ଟିକେ ଝାଡ଼ୁ ଲଗେଇ ଦେସି, ଫିର୍ କଥା ହେବି।
ଆଉ ଇନକେ ଦେଖ, ମୁଇଁ ଝାଡ଼ୁ ସବୁ ଲଗେଇ ସାରିଲି ଘର ଘରାକେ। ଆଉ ମୋର୍ କାମ୍ ମାନେ ବାସି କାମ୍ ମାନେ ଖତମ୍ ହେଲା କହ ଗୁଟେ। ତ ସକାଲର୍ ଯେନ୍ଟା ବି ବାସି କାମ୍ ଥିସି ସେଟା ଖତମ୍ ହେଲା। ସେନୁ ଏଇଟା ଫେର୍ ମୁଇଁ ବ୍ରସ୍ କରୁଛେଁ ଦେଖ। ଆଉ ଏଇଟା ବାବୁ ଖାଡ଼ା ହେଇଛି, ଦେଖୁଛେ ମତେ। ତ ଫେର୍ ଆମର୍ ନିନି ଛୁଆ ଶୁଇକିରି ଉଠଲା ଆଉ ସେନୁ କହିଲା କି ମା, ମୋର୍ ବ୍ରସ୍ ଆଉ ଜିଭି ଦେ, ମୁଇଁ ବି କରିବି ବୋଲିକିରି କହିଲା। ବୋଲେ ହେଟା ଫେର୍ ତାକେ ଯାଇଥିଲି ଯିବା ଇଏ ଦେବାର୍ ଲାଗି। ଆଉ ଏଇଟା ନିନି ଏଖେନ୍ ଆଏବା, ଫିର୍ ସେ ବି ବ୍ରସ୍ କରବାର୍ ଲାଗି କହ। ଆଉ ଏଇଟା ବାବୁ ଆମର୍ ଜିଭିକେ ଧରିଛେ ଆଉ ପାଏନ୍ ଥି ଖାଲି ବୁଥିବି ବୁଥିବି ଖାଲି କହୁଥିସି କହ। ଆଉ ପାଏନ୍ ଖେଲବାର୍ ତାକେ ନା ବହୁତ ସଉକ୍, ମାନେ କେନି ନା ଗୁଟେ ଡବେ ପାଏନ୍ ମଡ଼ା ହେଇଥିସି ନା, ସେ ଯିବା ଆଉ ସେ ଖାଲି ତାର୍ ହାତ୍କେ ବୁଥୁଥିସି କହ। ଆଉ ଏଇଟା ଆମର୍ ନିନି କଲଗେଟ୍ ବହରି ଦେ ବୋଲିକିରି କହିଲା ବେଲେ ଏଇଟା କଲଗେଟ୍ର ଢକନ୍କେ ମୁଇଁ ଖୋଲିଦେଲି ବେଲେ ଏଇଟା ତାପରେ ଫେର୍ ବ୍ରସ୍ କରବା। ଆଉ ଏଇଟା ଫେର୍ ବ୍ରସ୍ କରି ସାରିଲେ ଫେର୍ ଦେଖ୍ମା ଫେର୍ କାଁ କାଁ ନାସ୍ତା ବନାଯିବା ଯେ। ଆଉ ଏସବୁ କାମ୍ ତ ଥିସି, ଇ କାମ୍ ମାନେ ହିଁ ସକାଲର୍, ମାନେ ସକାଲର୍ କାମ୍ ନା ମାନେ ବହୁତ ଟିକେ ଭାରି ଲାଗ୍ସି କହ। ଆଉ ଇଟା ବ୍ରସ୍ କରି ସାରିଲି, ଫିର୍ ଯେନ୍ ଯେନ୍ ମାନେ କାମ୍ ମାନେ ଅଛି ସେଟା ଫେର୍ ମୁଇଁ ଜଲ୍ଦି ସେ କରି ପକାବି କହ। ଆଉ ଏଇଟା ଆମର୍ ମହାରାଜ ହାତ ଧୋଉଛନ୍। ଏଇ ଆମର ସେ ବାଏର୍ ଆଡ଼େ ଯାଇଥିଲେ ଆଉ ମୂଲା ଘିଚି ଯାଇଥିଲେ ସେମାନେ। ତ ଏଇଟା ଆସିକି ଫେର୍ ହାତ ଧୋଉଛନ୍। ତ ସେ ନିନି ଆଉ ବାବୁ କିନା ଆମର୍ ଚିଡ଼ଉଥିସନ୍ କହ, କାଁ କରୁଛୁ ବୋଲିକିରି। ଦେଖ, ମୁହଁକେ ମାନେ ଡୁଙ୍ଗି ଡୁଙ୍ଗିକିରି ଦେଖୁଛନ୍ ଆଉ କାଁ କରୁଛୁ ବୋଲିକିରି। ଆଉ ବ୍ରସ୍ କରୁଛୁ ବୋଲି କହୁଥିଲେ ତାକେ ବୋଲେ ଆମର ନିନି ଚିଡ଼େଇସି। ଆଉ ଆମର୍ ବାବୁ ଦେଖ, ଆସିକିରି ନା ସେ ମୋବାଇଲ୍ ନେ ଖାଲି ଜୁଝି ହଉଥିସି କହ, ସେ ହାତ ଗୁରାକେ ମୁହଁ ଗୁରାକେ, ମାନେ ତାର୍ ଚେହେରା ଦେଖୁଥିସି ନା, ତ ସେଇଥିଲାଗି ନା ଆସିକିରି ସେ ମୋବାଇଲ୍ର ପାସେ ନା ଖାଲି ମାନେ ଫେଭିକ୍ୱିକ୍ ବାଗି ଚପକିଥିସି କହ। ଦେଖ ତ କେନ୍ତା କରୁଛେ, ଦେଖ କାଁ କାଁଟା ଧରିଛେ ଆଉ ସେଟା ଦେଖୁଛେ। ଆଉ ସବୁବେଳେ ଯାଉଥିସି ଛୁଇଁ ଦଉଛି, ତ ମୁଇଁ ଡରସି ଖାଲି ପକେଇ ପକା ଦେବା ମୋବାଇଲ୍କେ ଧରିକିରି ଭାଇ ବୋଲିକିରି। ଆଉ ଯେନ୍ତା ହିସାବରେ କରୁଥିସି ନା ମୋର୍ ବାବୁ ନି କହୁତନ ଆଉ। ତ ହେଇଥିଲେ ନା ମତେ ବହୁତ ଡର ଲାଗ୍ସି କହ। କେନେ ଷ୍ଟାଣ୍ଡକେ ବି ରଖିଥିସି ହେଲେ ଯାଇକିରି ଥୁରୁଥିସି ହାତେ, ସେ କିଛି ବି ଚିଜ୍ ମାନେ ଧରିଥିସି ନା ସେଇଥି ଥୁରି ଦେସି କହ। କାଁ କରବେ ହେନ୍ତା ପରେ। ଆଉ ବହୁତ ଡର ଲାଗ୍ସି କହ ବଢ଼ବାର୍ ତକ୍ ଟିକେ। ଆଉ ଏଖେନ୍ ଛୋଟ୍ ଛୁଆ ଅଛି, ତାକେ ବି ଲାଗଲେ ବି ଟିକେ ନା ସମଝେ କହ, ଏଖେନ୍ କିଛି ତ ବୁଝବାର୍ ନି। ଆଉ ମୋର୍ କାମ୍ ମାନେ ନା ଏନ୍ତା ହିଁ ହେସି କହ। ଆଉ ସକାଳୁ ମାନେ ବହୁତ ଟିକେ ଘିଚା ପଡ଼୍ସି କହ, ଘରର୍ କାମ୍ ମାନେ କର, ଫେର୍ ଏଇ ଦୁଇଟା ଛୁଆକେ ଦେଖ ସମ୍ଭାଲ ବୋଲେ ବହୁତଟେ ମାନେ ଟିକେ ଘିଚା ହେସି ସକାଳୁ କାମ୍ ମାନେ। ତ କାଁ କର୍ମା, କରିକି ତ ହିଁ ପଡ଼୍ବା କହ। ଆଉ ମୁଇଁ ଭାବସିଁ କି କେବେ ଦୁଇଟା ଛୁଆ ମୋର୍ ବଡ଼୍ ହେବେ ବାଗିର୍ ଲାଗ୍ସି କହ, ବିତବିତା ଲାଗିଯାଏସି। ଲେକିନ୍ କାଁ କରବେ, ବିତବିତା ହେଲେ ବି କାମ୍ ମାନେ ଏନ୍ତା ହିଁ ଏ କହ। ଆଉ ଫେର୍ ଘାଏ ଲାଗ୍ସି କି ମୋର୍ ଛୁଆମାନେ କେବେ ନି ବଢ଼ୁନ୍, ଏନ୍ତା ଛୋଟ୍ ହି ମୋର୍ ଲାଗି ଛୋଟ୍ ଥଉତ୍ ବାଗିର୍ ଲାଗ୍ସି କହ। ଆଉ ଦିନ ଦୁନିଆକେ ଦେଖିଲି ମାନେ ଟିକେ ମୋର୍ ଛୁଆମାନେ ନି ବଢ଼ୁନ୍, ଏନ୍ତା ମୋର୍ ଲାଗି ଛୋଟ୍ ହି ଛୁଆ ଥଉତ୍ ବାଗିର୍ ଲାଗ୍ସି କହ। ମାନେ ମୁଇଁ ହେନ୍ତା ଭାବସିଁ କହ। ଆଉ କେହି ଭାବସନ୍ କି ନି ଭାବନ୍ ଯେ ସେଟା ମୁଇଁ କହି ନି ପାରେ, ଲେକିନ୍ ମୋର୍ ମନ୍ଟା ହେନ୍ତା ହିଁ ଲାଗ୍ସି କହ। ଆଉ ସବୁ ମା ବାପା ମାନେ ହିଁ ଚାହେଁସନ୍ କହ କି ନିଜର୍ ଛୁଆମାନେ ଆଖିର୍ ସାମନେ ଥାଉ ଆଉ ଛୋଟ୍ ଛୁଆ ହେଇକିରି ଥାଉ ବାଗିର୍ ଲାଗ୍ସି କହ। ଆଉ ଏଇଟା ଦେଖ, ମୁଇଁ ନାସ୍ତାରେ ବନାବି ଚକେଲ୍ ପିଠା। ଆଉ ଚକେଲ୍ ପିଠା ବହୁତ ଥର ମାନେ ଦୁଇ ତିନି ବାର ବି ସେୟାର କରି ସାରିଛେଁ କହ। ଲେକିନ୍ କାଁ କର୍ମା, ନାସ୍ତାର ଆଉ ତ କିଛି ଥାଇ ହିଁ ନି ସକାଲେ, ଖାଲି ଏଇଟା ହିଁ ଟିକେ ଆସାନ ତରିକାର ମାନେ ନାସ୍ତା ହେ କହ, ସିମ୍ପଲ୍ ନାସ୍ତା। ଆଉ ଇ ନାସ୍ତାରେ ଟିକେ ମାନେ ଦିଖ୍ସି ଆଖି କାଏଁ ନାସ୍ତା ବନାଇ ବାଗିର୍ ଲାଗ୍ସି କହ। ତ ରାତି ମୁଇଁ ଫୁଲେଇ ଦେଇଥିଲି ଏଇଟା ଚଉଲ୍, ଅରୁଆ ଚଉଲ୍ ଆଉ ବିରି ଡାଲିକିରି ଟିକେ ଫୁଲେଇ ଦେଇଥିଲି। ଆଉ ସକାଲେ ନା ଆମର୍ ମହାରାଜକେ କହିଲି ମୁଇଁ ପିସବାର୍ ଲାଗି, ତ ସେଥି ଟିକେ ନା ବାସି ଭାତ ଟିକେ ଦେଇକିରି ଏଇଟା ପିସିଥିଲେ। ତ ବାସି ଭାତ ଦେଲେ କାଁ ହେସି କି ନା ରୁଟିଟା ପୁରା ମୁଲାୟମ ହେସି କହ ଟିକେ, ଆଉ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବି ଟିକେ। ତ କିଛି ଚଟନି ବି ନି ଥିବା ନା, ତ ହେନ୍ତା ଖାଇଦେବେ, ଭଲ୍ ଲାଗ୍ସି କହ। ସେଟା ଟିକେ ବାସି ଭାତ ଦେଇକିରି ଏନ୍ତା ଆପଣମାନେ ବି ବନେଇକିରି ଖାଇ ଦେଖିବେ। ଆଉ ମୁଇଁ ଯେବେ ବି ମାନେ ଚକୁଳି ପିଠା ବନାସି ନା, ତ ଏନ୍ତା ବାସି ଭାତ ଟିକେ ଥିଲେ କହ, ଥିଲେ ଦେସି, ନି ଥିଲେ ତ ଚଲ ନି ଦିଏଁ। ତ ଥିଲେ ମୁଇଁ ଦେଇଦେସି ବାସି ଭାତ ଟିକେ ମୁଠେ କେତେ କହ, ହେଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ବନେଇ ଦଉଛେଁ ଆମର୍ ନିନି ଆଉ ବାବୁ ଲାଗି ପହେଲା, ଆଉ ତାଙ୍କର୍ ଲାଗି ଫେର୍ ବନେଇ ଦେସି, ସେମାନକେ ଖୁଏଇ ପିଏଇ ଦେବି, ସେନୁ ଫେର୍ ବାକି ଲୋକର୍ ଲାଗି ଫେର୍ ବନାବି କହ ନାସ୍ତାଟା। ଆଉ ମତେ ବହୁତ ଚିନ୍ତା ଥିସି ମୋର୍ ଦୁଇଟା ଛୁଆ ସକାଲୁ ଉଠଲେ କାଣା ଖାଇବେ ବାଗି ଲାଗ୍ସି କହ। ଆଉ ଛୁଆମାନଙ୍କୁ ଖୁଏଇଦେଲେ ନା କାଁ ହେସି ଟିକେ ହାଲକା ହେସି, ମାନେ କାମ୍ ବାଗି ଲାଗ୍ସି କହ। ଆଉ ଏଇଟା ଆମର୍ ନିନି ବି ଦେଖ ପହଞ୍ଚି ଗଲାନ ଖାଇବାର୍ ଲାଗି। ଆଉ ସବୁବେଳେ ଖାଲି କହେସି ବ୍ରସ୍ କରି ସାରିକିନା, ଆଉ ବ୍ରସ୍ ନି କରିଥିବା ତ ଖେଲୁଥିବା, ନି ବ୍ରସ୍ କରିଦେବା ନା, ତାର୍ ବାଦେ ଭୋକ୍ ଲାଗୁଛି ମା କହେସି ଆମର୍ ନିନି। ତ ଯେନ୍ଟା ବି ଅଛି ହେଥି ଦେ କହେସି। ତ ଏଇଟା ନା ରାତିରେ ସବଜି ଥିଲା, କାଁ ସବଜିଟା ସେ ସାରୁ ଥିଲା କେଁ, ସାରୁ ବନା ଥିଲା, ସାରୁ ଝୋଲ୍। ତ ସେଟା ସେଥି ସାଙ୍ଗେ ଖାଇଲା। ଆଉ ଆମର୍ ନିନିର ସାରୁ ବହୁତ ପସନ୍ଦ କର୍ସି, ସାରୁ ତୁନ୍ କହ। ତ ଏଇଟା ଥଣ୍ଡା ନଥିଲା, ଫ୍ରିଜ୍ ନୁ ଆଦି ଭରାଲି ଆଉ ତାହାକେ ଦେଇ ଦେଇଥିଲି। ତ ଗରମ କରିଦେବି କହେସି ବେଲେ ନି ଲାଗେ କହେସି। ଆଉ ଏଇଟା ଫୁକି ଫୁକି ଖୁଏଇ ଦଉଛେଁ ମୁଇଁ ଆମର୍ ବାବୁକେ। ଆଉ ଦୁଇ ଲୋକ୍ ଖାଉଛନ୍। ଆଉ ତାପରେ ନା ସେ ମାନେ ଗରମ ଥିସି ନା ରୁଟି ବେଲେ ଛୁଇଁ ନି ପାରେ କହ। ଆଉ ଡରସି ବି। ତାପରେ ଟିକେ ଭାପ୍ ବାହାରୁଥିସି ନା, କେନି ପାଏନ୍ ଥିବି ୟା ତ ଖାନା ସବଜି କେନି ଭାପ୍ ବାହାରୁଥିସି ଗରମ ଗରମ ମାନେ, ତ ଆମ ବାବୁ ନା ଛୁଇଁକି ନି ଖୋଜେ କହ, ବହୁତ ଡରସି କହ। ତ ସେଟା ମୁଇଁ ଥଣ୍ଡା କରିକି ଖୁଏଇ ଦଉଥିଲି। ଆଉ ଇନେ ପିଆସ୍ ଲାଗ୍ଲା ବେଲେ ପାଏନ୍ ମାଗ୍ଲେ ଛୁଆମାନେ, ତ ସେଇଥିଲାଗି ନା ମୁଇଁ ବାଟଲେ ପାଏନ୍ ନା ଭରିକି ରଖୁଥିସି କହ। ଆଉ କେନି ଆଣୁ ପଲେଇ ଆଇବେ, ପାଏନ୍ ମାଗ୍ବେ ହେଲେ ଜଲ୍ଦି ସେ ଦେଇପାରବି କହେସି, ରଖିଥିସି। ଆଉ ଏଇଟା ଦେଖ, ଲେସୁନ୍, ଧନିଆ ପତର୍ ଆଉ ମିର୍ଚି ଆଉ ଟମାଟର୍ କିନା ଚଟନି ପିସଲି। ଆଉ ଇଟା ମୁଇଁ ଯାଉଛେଁ ଗାଧି। ଦେଖ, ଏଇଟା ମୁଇଁ ଶାଢ଼ୀ ଭରିଛେଁ ଆଉ ଏଇଟା ଗାଧି ଗୁଧା କରି ମୁଇଁ ଆଇଲି। ଆଉ ସେନୁ ଫେର୍ ଏଇଟା ନାସ୍ତା ବନଉଛେଁ। ଆଉ ମା ମହାରାଜ ମାନର୍ ଲାଗି ନା, ମାନେ ସେମାନେ ଖାଇଲେ ନ କହ, ସେମାନର୍ ଲାଗି ବନେଇଦେଲା ମୋର୍ ଦେବରାନୀ। ଆଉ ମୁଇଁ ଗାଧିକେ ଗଲି ବେଲେ ତାପରେ ବନେଇକିରି ତାଙ୍କେ ରାକି ସବକେ ଦେଇଦେଲା। ଆଉ ଏଇଟା ଆମେ ଦୁଇ ଲୋକ ଖାଲି ବଚିଥିଲୁ କହ। ମୁଇଁ ତାକେ କହେସି କି ଖାଇ ପକାବୁ ବୋଲିକିରି, ଲେକିନ୍ ସେ ମତେ ଟାକିଥିସି ମୋର୍ ଦେବରାନୀ, ସାଙ୍ଗେ ଖାଇମା ଦିଦି ବୋଲିକିରି କହେସି। ଆଉ ଆମେ ସାଙ୍ଗେ ହିଁ ଖାଏସୁଁ କହ, ସମସ୍ତଙ୍କୁ ଦେଇଦେସୁଁ। ଆଉ ତ ଏଇଟା ମୋର୍ ଦେବରାନୀ କହିଲେ, ମୁଇଁ ବନଉଛେଁ, ତୁଇ ଖାଉଥା ଗରମ ଗରମ ବୋଲିକିରି। ଆଉ ଚକଲିଟା କାଁ ହେସି କି ରଖିଦେବେ ନା, ବନେଇ ବନେଇକି ରଖିଦେଲେ ନା ପାଏନ୍ ପୁରା ପଝିର୍ସି କହ, ଆଉ ଭଲ୍ ନି ଲାଗେ ରୁଟିଟା କହ, ପାଏନ୍ ପାଏନ୍ ଲାଗ୍ସି ଆଉ ସିଠା ଲାଗ୍ସି। ବୋଲେ ଏଇଟା ମୋର୍ ଦେବରାନୀ ଲଜାସି, ଏ ଦିଦି ମୋର୍ ଭିଡ଼ିଓ ନି ନିଅ ବୋଲିକିରି କହୁଥିସି। ବୋଲେ ତାରେ ମୁଇଁ ଟିକେ ନି ନି କହ। ଆଉ ସିଆଡ଼େ ବଇଛେ ଆଉ ତାର୍ ହାତ୍ ମାନେ ଦେଖୁଛେ, ଖାଉଛେ ଯେ। ତ ଏଇଟା ଫେର୍ ମୁଇଁ ଚଟନି ବହରାଲି ଆଉ ଏଇଟା ଫେର୍ ମୁଇଁ ଖାଇବି। ଏଇଟା ମୁଇଁ ଟିକେ ଦେଖେଇ ଦଉଛେଁ ଚକେଲ୍କେ। ଆଉ ହାରା ଚଟନିଟା ନା ପୁରା ହାରା ଦିଖୁଛେ କହ, ଆଉ ବହୁତ ବଢ଼ିଆ ଲାଗ୍ସି। ଦେଖ, ମସ୍ତ ବି ନା ବାସି ଭାତ ଦେଇଥିଲେ ନା ବୋଲେ ଟିକେ ବଢ଼ିଆ ମାନେ ଉଠକିସି କହ ରୁଟିଟା। ଆଉ ଟିକେ ଟିକେ ଏନ୍ତା ଦବେଇ ଦେସି। ଆଉ ମୁଇଁ ତ ଖାଇବି ଯେନ୍ତା ସେନ୍ତା କରି ବନେଇକିରି ଖାଇଦେସି କହ। ଆଉ ଏନ୍ତା ହେଇଲେ ନା, ଯେନ୍ତା ମାନେ ମୁଇଁ ବନଉଛେ ନା, ହେନ୍ତା ବନେଇ ଦେସି ନା ବେଲେ ଆମର୍ ମହାରାଜ ମତେ ଲାଗ୍ସନ୍ ପୁରା ଗୋଲ୍ ଗୋଲ୍ ବନ ଆଉ ପୁରା ପାତଲା ପାତଲା ବନ ବୋଲି କହେସନ୍। ପୁରା ଯେନ୍ତା ଢୁସା ଥିସି ନା ପାତଲା, ତ ହେନ୍ତା ପାତଲା ମୋର୍ ଲାଗି ବନେଇଦେବ କହେସନ୍। ଲେକିନ୍ ହେତ୍କି ପାତଲା ବି ବନାଲେ ନା ଉଠ୍କବାର୍ ଲାଗି ବହୁତ ମୁସ୍କିଲ୍ ଲାଗ୍ସି କହ, ମାନେ ଉଠ୍କି ବି ନି ହୁଏ କହ, ଉଠ୍କେ ବି ନି। ତ ଏଇଟା ଆମର୍ ଦେବରାନୀ ଖାଇ ସାରିଲା ଆଉ ହେଟା ତାର୍ ପ୍ଲେଟ୍ ରାଖି ନେଇକରି ଯାଉଛେ। ତ ଏଇଟା ମୁଇଁ ବଚିଥିଲି, ତ ଏଇଟା ଫେର୍ ମୁଇଁ ଖାଉଛେଁ। ଆଉ ଏଇଟା ନା ଫେର୍ ଆମର୍ ମହାରାଜ କହିଲେ କି ଜଲ୍ଦି ଜଲ୍ଦି ଖା ଯେ, ଫେର୍ ହସ୍ପିଟାଲ୍ ଯିବାର ଅଛି କହିଲେ। ଆଉ ହସ୍ପିଟାଲ୍ କାଏଁଥିର୍ ଲାଗି ଯିମୁ କହିବି କାଏଁ, ଏଇଟା ଗୁଟେ କହୁଥିଲେ କି ସେ କାଏଁ କାର୍ଡ଼ ମାନେ ନି ବନୁଛେ କାଏଁ, ଆପଣମାନଙ୍କର ଆଡ଼େ ବନୁଛେ କି ଯେ ପ୍ଲିଜ୍ ବତାଇବେ। ଆଉ ଆମର୍ ଆଡ଼େ ତ ବନୁଛେ କାଏଁ ଆୟୁଷ୍ମାନ କାର୍ଡ଼ ଗୁଟେ ହେନ୍ତା କହେସନ୍, ତ ହେଟା ବନୁଛେ କହ। ଆଉ ହେଟା ସରକାର ତରଫରୁ ସେ କାର୍ଡ଼ ମାନେ ବନୁଛେ। ତ ସବୁ ସମସ୍ତଙ୍କର ମାନେ ଆଧାର କାର୍ଡ଼ ଆମର୍ ବାବୁ ନେଇକିରି ଭାଗ୍ଲେନ ସେମାନେ। ତ ଏଇଟା ଫେର୍ ତିଆର୍ ହେଇକିରି ଫେର୍ ଆଇବ ହସ୍ପିଟାଲ୍ ବୋଲି କହିଲେ, ସରକାରୀ ହସ୍ପିଟାଲ୍। ତ ଏଇଟା ଆମେ ସମସ୍ତେ ଏଇଟା ତିଆର୍ ହଉଛୁ କହ। ତ ଏଇଟା ଦେଖ, ଆମର ବାବୁ ବି ପଲେଇ ଆଇଲା। ଫେର୍ ଏଇଟା ବାବୁକେ ଆମର୍ ତିଆର୍ କରବି। ମୁଇଁ ଟିକେ ପହିଲେ ତିଆର୍ ହେଇସି କହିଲି, ଆଉ ମୁଇଁ ତିଆର୍ ହେଇଗଲି। ସେନୁ ଏଇଟା ଫେର୍ ମୁଇଁ ବାବୁକେ ପିନ୍ଧାପୁନ୍ଧି କରୁଛେଁ କହ। ଆଉ ଏଇଟା ଆମର୍ ମହାରାଜ ବି ତିଆର୍ ହେଇଗଲେ, ସାର୍ଟ ପିନ୍ଧୁଛନ୍। ଆଉ ମୋର୍ ଶାଶୁ ମା ବି ତିଆର୍ ହେଇଗଲେନ। ତ ଏଇଟା ମୁଇଁ ଲୟର୍କେ ପିନ୍ଧଉଛେଁ ବେଲେ ସେ କେନା ଖାଲି ଯାଉଛେ କହ, ମାନେ 1 ମିନିଟ୍ ବି ନି ରହେ କହ। ଆଉ ସେମାନେ ଠାବେ ନି ରହେ, ତାର୍ ଗୋଡ଼୍ ମାନେ ନି ରହେ ଗୁଟେ ଜାଗାରେ, ଇଆଡ଼େ ସିଆଡ଼େ କହ। ଆଉ ଏଇଟା ନିନି ତିଆର୍ ହେଇ ସାରିଲାନ, ତାକେ ତିଆର୍ କରି ସାରିଲେନ। ଆଉ ଏଇଟା ବାବୁ ଖାଲି ବଚିଛି କହ। ବାବୁକେ ସବୁନୁ ନା ଲାଷ୍ଟ ମୁଇଁ ତିଆର୍ କରସି, ସେ ବହୁତ ବଦମାସ କରୁଥିସି। ଆଉ କିଛି ବି ନୂଆ କପଡ଼ା ପିନ୍ଧିଦେବ ନା ହେଲେ ଯାଇକିରି ତୁରନ୍ତ ମାନେ ପାଏନ୍ ଗରାକେ ଥିସି ନା, ତ ସେ ପାଏନ୍ ରଖ୍ସୁଁ, ସେ ପାଏନ୍ ଡ୍ରମ୍ ଗରାକେ ଯାଇକିରି ମାନେ ଚୁଭଲିକିରି ନା ପୁରା ମାନେ ଗାଧି ପକାସି ସେ କହ। ଏଇଟା ଫେର୍ ବାପା ବି ଆଇଛନ୍ ଆଉ ତିଆର୍ ହେଇ ସାରିଲନ ବୋଲିକିରି ଆଉ ହଡ଼ବଡ଼ଉଥିଲେ, ଜଲ୍ଦି ଜଲ୍ଦି କର ବୋଲିକିରି। ଆଉ ସେନେ ନା ହସ୍ପିଟାଲ୍ ଫେର୍ ମାନେ ଲାଇନ୍ ଲାଗିକି ଲାଗ୍ସି ନା, ଆଉ ବହୁତ୍ ମାନେ ଭିଡ଼ ହେଇଯିବ ବୋଲିକିନା ବହୁତ ହଡ଼ବଡ଼ଉଥିଲେ କହ ତ। ଆମେ ତିଆର୍ ହେଇଗଲୁ, ଏଟା ଯାଉଛୁ ଆମେ ଟିକେ ହସ୍ପିଟାଲ୍, ସରକାରୀ ହସ୍ପିଟାଲ୍। ଇନେ ସେ ଆୟୁଷ୍ମାନ କାର୍ଡ଼ କାଁ କାଁଟା ବନୁଛେ, ସବୁଆଡ଼େ ବି ବନୁଛେ। ତ ଏଇଟା ଯାଉଛୁ ଆମେ ଟିକେ ହସ୍ପିଟାଲ୍, ଫେର୍ ଆଇଲେ ରନ୍ଧାବଢ଼ା କର୍ମୁ। ଏଇଟା ନାସ୍ତା ପତର କରିକି ଏଇଟା ଯାଉଛୁ। ଯୋଉଟେ ଦେଖି ପକାବେ ଆପଣ। ତ ଏଇଟା ଘରନୁ ବାହାରି ଗଲୁନୁ ଦେଖ। ଏଇଟା ଯାଉଛୁଁ ଚାଲତେଲ୍ ଚାଲତେଲ୍। ଆଉ ଏଇଟା ମୋର୍ ଦେବରାନୀ ଆଉ ମା ଆଉ ନିନି ପଛେ ଅଛନ୍ ଆଉ ବାବୁ ତା ମୋର୍ ମହାରାଜ ସାଙ୍ଗେ ଗଲା, ତାପରେ ଗାଡ଼ି ଥି ତାର୍ ବାପା ନେଇକିରି ଗଲେ। ତ ଏଇଟା ଦେଖ, ହସ୍ପିଟାଲକେ ଆମେ ପହଞ୍ଚି ଗଲୁ। ଆଉ ଇଆଡ଼େ ଟିକେ ସବୁଆଡ଼େ ମୁଇଁ ଟିକେ ଟିକେ କରିଦେଉଥିଲି, ବହୁତ ମାନେ ଭିଡ଼ ଥିଲେ ନା, ତ ସେଥିଲାଗି ମାନେ ଟିକେ କରି ନି ପାରୁଥିଲି। ଯେତ୍କି ବି ହେଲା ଟିକେ ଟିକେ କରିଦେଇଛେ ମୁଇଁ। ଦେଖି ପକଉନ୍ ଆମର୍ ନର୍ ସରକାରୀ ହସ୍ପିଟାଲ। ଆଉ ବହୁତ ପାସେ ନ ଅଛି କହ, ଟିକେ ପୁରା ନଜଦିକ୍ ଅଛେ, ଜାଦା ଦୂର ବି ନେଇନ। ତ ଏଇଟା ଦେଖ, ଲାଇନ୍ ଲାଗିଛନ୍ ସମସ୍ତେ, ଆଉ ସେନେ ଆମର୍ ବାବୁ ବି ଅଛନ୍, ଲାଇନ୍ ଲାଗିଛନ୍। ଆଉ ଏଇଟା ଆମର୍ ମହାରାଜ ଆମର୍ ବାବୁକେ ଧରିକିରି ନା ଇଆଡ଼େ ବୁଲଉଥିଲେ କହ। ଆଉ ଏଇନେ ଦେଖ, ଆମେ ବଇଛୁଁ। ଆଉ କାଁ ହେଲା କି ବହୁତ ଭିଡ଼ ଅଛନ୍, ଆପଣମାନେ ବି ତ ଦେଖିଲେ। ତ କହିଲେ ଫେର୍ କି ଚલો ଯାଉଁ, ଆଉ କାମ ନି ବାଜେନ, ଆଉ ଫେର୍ ଆସିକେ ଲାଗ୍ବା 2-3 ଘଣ୍ଟା ବାଦ କହିଲେ। ବୋଇଲେ ସେନୁ ଫେର୍ ନା ଆମେ ପଲେଇ ଆଇଲୁ ଘରକେ କହ। ଆଉ ଏନ୍ତା ତ ପୁରା କେତେ ଭିଡ଼ଟେ ଲାଗିଛେ, ସେ ଭିଡ଼ ପୁରା ଖତମ୍ ହେବେ ହେଲେ ଯାଇ ଫେର୍ ଆମର୍ ମାନେ ଲାଇନ୍ ଲାଗ୍ବା କହ। ତ ସେଇଥିଲାଗି ଫେର୍ ପଲେଇ ଆଇଲୁ ଘରକେ। ତ ଏଇଟା ଦେଖ, ଆମର୍ ବାବୁ ମାସ୍କ ଲଗେଇଥିଲା ବେଳେ କେନ୍ ଦିଖୁଥିଲା କେତେ ସୁନ୍ଦର।
ଆମେ ଘରକେ ଫେର୍।
ତ ଚલો ଫେର୍ ଭିଡ଼ିଓ କିନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଫେର୍ ମିଲମା।
ଆଉ ବହୁତ ଭିଡ଼ ଥିଲେ। ଦେଖିଲେ ଆପଣମାନେ ବି ତ କାମ ହେଇ ନି ପାରଲା। ଫେର୍ ଯିମୁ, ଘଣ୍ଟେ 2 ଘଣ୍ଟା ଫେର୍ ଛାଡ଼ିକି ଫେର୍ ଯିମୁ, ଖାଲି ଦୌଡ଼ୁଥିମୁ, ବାପରେ। ଏଖେନ୍ ଟିକେ ଜଲ୍ଦି ଜଲ୍ଦି ଖାନା ଖୁନି ବନେଇ ପକାସି, ବହୁତ ଲେଟ୍ ହେଇଗଲାନ।